ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଗୋଟେ ବହୁତ ସୁନ୍ଦର ଟପିକରେ ଆଲୋଚନା କରିବା। ଆଉ ସବୁଠୁ ଫାଷ୍ଟ ଗୋଟେ ସୁନ୍ଦର ଗପ ମୁଁ ଆପଣଙ୍କୁ କହିଦେଉଛି। ଗପଟି ହେଉଛି ଏମିତି ଯେ ଗୋଟେ ଦେଶରେ କିଛି ଭଲ ଲୋକ ଥାଆନ୍ତି, କିଛି ଖରାପ ଲୋକ ଥାଆନ୍ତି। ଆଚ୍ଛା, ଆପଣ କାହାକୁ ରାଜା କରେଇବେ ସେ ଦେଶରେ? କିଛି ଲୋକ ବହୁତ ସୁନ୍ଦର ହୃଦୟ ଥାଏ ବା ବହୁତ ସୁନ୍ଦର କଥା କୁହନ୍ତି କିଛି ଲୋକ, କିଛି ଲୋକ ବହୁତ ପରୋପକାରୀ ଥାଆନ୍ତି, କିଛି ଲୋକ ଅନ୍ୟର ଦୁଃଖକୁ ବୁଝିପାରନ୍ତି, କିଛି ଲୋକଙ୍କ ପାଖରେ ପୁରା ପଜିଟିଭ୍ ବୁଦ୍ଧି ଥାଏ ଡେଭଲପମେଣ୍ଟ ପାଇଁ। ସେମାନେ ନିଜ ଲାଇଫକୁ ପୁରା ସୋସାଇଟିର ଡେଭଲପମେଣ୍ଟ ପାଇଁ ଲଗେଇ ଦେଇପାରନ୍ତି। କିଛି ଲୋକ ବହୁତ ଲୋକଙ୍କୁ ଦେଇକି ବହୁତ ମୋଟିଭେଟ୍ କରିକି ବହୁତ ସୁନ୍ଦର ସୁନ୍ଦର କାମ କରେଇ ଦେଇପାରନ୍ତି। ହଁ, ଆଉ କିଛି ଲୋକ ଅନ୍ୟମାନଙ୍କୁ ହେଲ୍ପ କରନ୍ତି, ବହୁତ ଭଲ ଭଲ କାମ କରନ୍ତି, ତାଙ୍କ ମାଇଣ୍ଡ ବହୁତ ପଜିଟିଭ୍ ଥାଏ। ଆଧ୍ୟାତ୍ମ ବି କିଛି ଲୋକ ଥାଆନ୍ତି, ଆଧ୍ୟାତ୍ମିକ ଲୋକ ମଧ୍ୟ କିଛି ଥାଆନ୍ତି। ଆଉ କିଛି ଲୋକ ବଦମାସ ଲୋକ ମଧ୍ୟ ଥାଆନ୍ତି, କିଛି ଲୋକ ଟାଉଟର ଲୋକ ଥାଆନ୍ତି, କିଛି ଲୋକ ଠକ ଲୋକ ଥାଆନ୍ତି, କିଛି ଲୋକ ଲୋଭି ଭାରି ଥାଆନ୍ତି। ସେମାନେ ସମସ୍ତଙ୍କ ପ୍ରପର୍ଟି ଉପରେ ତାଙ୍କର ନଜର। ହଁ, କହିବେ ଏଇଟା ମୋ ପ୍ରପର୍ଟି, ସେଇଟା ମୋ ପ୍ରପର୍ଟି, ତାଙ୍କ ନାଁରେ କେସ୍ କରିଦେବି, ନହେଲେ ତାଙ୍କୁ ଆସିକି ଧମକେଇବେ, ବୋମ୍ ପକେଇଦେବି, ହାଣିଦେବି, ମାରିଦେବି, ତମେ ଏଠୁ ଚାଲିଯାଅ, ଏଇଟା ମୋ ଜାଗା, ମିଛରେ କହିବେ। ହଁ, ଅନ୍ୟ ଲୋକର ପ୍ରପର୍ଟି ଉପରେ ତାଙ୍କର ବହୁତ ନଜର। କିଛି ଲୋକ ବହୁତ ଲୋଭି ଥାଆନ୍ତି, କିଛି ଲୋକ ବହୁତ କାମି ଥାଆନ୍ତି। ସେମାନେ ଦେଖିବେ ଗୋଟେ ଦୁଇଟା ଜାଗାରେ ବାହା ହେଇଥିବେ, ପୁଣି ଅନ୍ୟ ସ୍ତ୍ରୀ ଲୋକମାନଙ୍କୁ ଅନଉଥିବେ, ହଁ, ବା ଏମିତି ବାହାରେ ତାଙ୍କର କେତେ ଚକ୍କର ଚାଲିଥିବ, ଏମିତି କାମି ଥାଆନ୍ତି। କିଛି ଲୋକ କ୍ରୋଧୀ ଥାଆନ୍ତି, କିଛି ଲୋକ ମୋହି ଥାଆନ୍ତି, ମୁଁ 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 ବେଶୀ କହୁଥିବେ, ନିଜ ପ୍ରଶଂସା କରୁଥିବେ। କିଛି ଲୋକ ବେଶୀ ଭଡ଼ଭଡ଼ିଆ ଥାଆନ୍ତି, କିଛି ଲୋକ ବହୁତ ବଡ଼ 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 କଥା କୁହନ୍ତି। ହଁ, କିଛି ଲୋକ ନିଜ ପ୍ରଶଂସାରେ ମାତିଥାନ୍ତି। ହଁ, ଏମିତି ବହୁତ ବାଜେ ଲୋକ ମଧ୍ୟ ଥାଆନ୍ତି ତ। କିଛି ଲୋକ କଥା କହି ଶିଖିନାହାନ୍ତି, ଅନ୍ୟ ଲୋକ ଖାଲି ଅପମାନ ଦେଇକି କଥା କୁହନ୍ତି। ତାହେଲେ କିଛି ଲୋକ ଭାରି ସ୍ୱାର୍ଥୀ ମଧ୍ୟ ଥାଆନ୍ତି, ନିଜ ସ୍ୱାର୍ଥଟା ହେଇଗଲେ ହେଇଗଲା, ଅନ୍ୟ ଲୋକ ଖାଉ ନ ଖାଉ କ'ଣ। ହଁ, କୌଣସି ଜାଗାରେ ଗଲେ ବି ତାଙ୍କ ସ୍ୱାର୍ଥ, ତାଙ୍କ ଖଟ ଦରକାର ଫାଷ୍ଟ, ତାଙ୍କର ଯାହା ଯାହା ଯେମିତି ଖାଇବା ଶୈଳୀ ସେମିତି ହିଁ ଖାଇବା ଦରକାର। ସେଇଠି ଶହ ଶହ ଲୋକ ଥାଆନ୍ତୁ, ଗୋଟେ କୌଣସି ବାହାଘରରେ ସେମାନେ ଯାଇଥାନ୍ତୁ ନା କାହିଁକି, ତାଙ୍କୁ କିନ୍ତୁ ତାଙ୍କର ସବୁ ଜିନିଷ ନିହାତି ଦରକାର। ତାହେଲେ ଏମିତି ଯେଉଁ ବାଜେ ଲୋକମାନେ ବି ଅଛନ୍ତି, ଯଦି ସେଇମାନେ ଯଦି ଦେଶର ରଜା ହେଇଯିବେ, ଏମିତି ବାଜେ ଲୋକମାନଙ୍କ ଭିତରେ 5 ଜଣଙ୍କୁ ଖୋଜା ହେବ, ବଛା ହେବ, ହଁ, ଯେଉଁମାନେ ସବୁଠୁ ବଦମାସ, ହଁ, ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ସବୁଠୁ ବଦମାସ ଜଣକୁ, ସବୁଠୁ ଯିଏ ସବୁଠୁ ବେଶୀ ବଦମାସ ତାକୁ ରଜା କରିଦିଆଯିବ। ଆଉ ଯେଉଁ 5 4 ଜଣ ରହିଲେ ସେମାନଙ୍କୁ କାହାକୁ ମନ୍ତ୍ରୀ, କାହାକୁ କଟୁଆଳ ବା ବଡ଼ ବଡ଼ ପୋଷ୍ଟରେ ରଖାହେବ, ବଡ଼ ବଡ଼ ମନ୍ତ୍ରୀ ସେମାନେ ରହିବେ। ତାହେଲେ ସେ ଦେଶ କେମିତି ଚାଲିବ ଆପଣ କହିଲେ? ସେ ଦେଶର ଅନ୍ୟ ଦେଶ ସହିତ ରିଲେସନ୍ କେମିତି ରହିବ? ସେ ଦେଶର ବହୁତ ଖରାପ ରହିବ ଅବଭିୟସଲି। ସେ ଦେଶର ଲୋକମାନଙ୍କର ମାନସିକ ଅବସ୍ଥା କେମିତି ରହିବ? ବହୁତ ଖରାପ ରହିବ। ସେମାନେ ବହୁତ ଟ୍ୟାକ୍ସ ନେବେ, ଲୋକମାନଙ୍କ ଉପରେ ଅତ୍ୟାଚାର କରିବେ, କାହାକୁ ଜଷ୍ଟିସ୍ ଦେବେନି, କାହାକୁ ହେଲ୍ଥ ଦେବେନି, କାହାକୁ ହେଲ୍ପ ମଧ୍ୟ କରିବେନି। ଏମିତି ସେ ଦେଶଟା ମଧ୍ୟ ଅଶାନ୍ତିରେ ରହିବ। ଆଉ ତାଙ୍କ ଫ୍ୟାମିଲି ମେମ୍ବର, ଏଇ ଯେଉଁ ରଜା ଆଉ ଯେଉଁ 5 ଜଣ ମନ୍ତ୍ରୀ ବା 4 ଜଣ ମନ୍ତ୍ରୀ ହେଲେ, ତାଙ୍କ ଫ୍ୟାମିଲି ମେମ୍ବର, ତାଙ୍କର ଅବସ୍ଥା କ'ଣ ହେବ? ସେମାନେ ମଧ୍ୟ ଭାରି କଷ୍ଟ ପାଇବେ ଏ ଲୋକର ଏମିତି ଗୁଣ ପାଇଁ। ହଁ, ଆଉ ସେ ଯେଉଁ ଡିପାର୍ଟମେଣ୍ଟାଲ ହେଡ଼୍ ଥିବେ, ସେ ଡିପାର୍ଟମେଣ୍ଟ ଯେତେ ଲୋକ କାମ କରୁଥିବେ, ତାଙ୍କ ଅବସ୍ଥା କ'ଣ ହେବ? ଏମାନେ ଯାଇକି ସମସ୍ତଙ୍କ ସାଙ୍ଗେ ଭାରି ଖରାପ ବ୍ୟବହାର କରିବେ କିମ୍ବା ଲକ୍ଷ ଲକ୍ଷ ଟଙ୍କା ଖାଇଦେବେ। ହଁ, ଗଭର୍ଣ୍ଣମେଣ୍ଟର, ନିଜ ପୁଅ ନାଁରେ, ନିଜ ଝିଅ ନାଁରେ ବଡ଼ ବଡ଼ କାର୍ କରିକି ବୁଲିବେ। ହଁ, ଏ ଦେଶର ଅବସ୍ଥା କ'ଣ ହେବ? ଦେଶର ଅବସ୍ଥା ମଧ୍ୟ ସାଂଘାତିକ ହେଇଯିବ। ଠିକ୍। କିନ୍ତୁ ଆମେ ଏତେ କଥା ଯଦି ବୁଝିପାରୁଛୁ, ଏଇ କଥା ଯଦି ସତ, ତାହେଲେ ଆମେ ଆମ ଭିତରେ କେଉଁ ଲୋକକୁ ନେଇକି ରଜା କରେଇଛୁ ଆପଣ ନିଜେ କୁହନ୍ତୁ। ଏଇ ସବୁ ଗୁଣ ଆମ ଭିତରେ ମଧ୍ୟ ଅଛି। କ'ଣ ଆପଣଙ୍କ ଭିତରେ ସରଳତା ନାହିଁ? ଅଛି। କ'ଣ ଆପଣ ପର ଉପକାର କରିପାରନ୍ତିନି? କରିବାକୁ ବହୁତ ଇଚ୍ଛା ମଧ୍ୟ ଅଛି। କ'ଣ ଆପଣ ମିଠା କଥା କହିପାରିବେନି? କହିପାରିବେ। କ'ଣ ଆପଣଙ୍କୁ ଅନ୍ୟ ଲୋକର ଦୁଃଖ ଦେଖିଲେ ଦୁଃଖ ଲାଗେନି? ଦୁଃଖ ଲାଗେ। ଅନ୍ୟ ଲୋକକୁ ହେଲ୍ପ କରିବାକୁ ଆପଣଙ୍କୁ ଇଚ୍ଛା ହେଉନି? ଇଚ୍ଛା ହେଉଛି। କିନ୍ତୁ ଏମିତି ଭଲ ଭଲ ଗୁଣ ସହିତ ମଧ୍ୟ ନିଜ ପ୍ରଶଂସା ଆପଣ କରୁନାହାନ୍ତି କି? କରୁଛନ୍ତି। ଆପଣଙ୍କ ଭିତରେ କ'ଣ ରାଗ ନାହିଁ? ରାଗ ଅଛି। ଆପଣଙ୍କ ଭିତରେ କ'ଣ ଲୋଭ ନାହିଁ? ଲୋଭ ମଧ୍ୟ ଅଛି। ହଁ, କ୍ରୋଧ ନାହିଁ କି? କ୍ରୋଧ ମଧ୍ୟ ଆପଣଙ୍କ ଭିତରେ ଅଛି। ଆପଣଙ୍କ ଭିତରେ ମାୟା ନାହିଁ କି? ମାୟା ମଧ୍ୟ ଅଛି। ଆପଣଙ୍କ ଭିତରେ ଯେତେ ସବୁ ବାଜେ ଜିନିଷ, ହଁ, କାମନା ବାସନା ଏଗୁଡ଼ା କ'ଣ ନାହିଁ? ଅଛି। କିନ୍ତୁ ଆମେ ୟା ଭିତରେ ନିଜର ଟାଇଟେଲ୍ ବା ନିଜେ କେମିତି ଆମେ ଲୋକମାନଙ୍କ ସାମ୍ନାରେ ମାନେ ଲୋକମାନେ ଆମକୁ କ'ଣ ଭାବୁଛନ୍ତି, ଏଇ ଜିନିଷ ଆମକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। କାରଣ ଆଜିକାଲି ସପୋଜ ଗୋଟେ ଲୋକର ନାଁ ତା ବାପା ଦେଲେ ଆଉ ତାର ଗୋଟେ ଟାଇଟେଲ୍ ଦେଲେ, ରାମ ସାହୁ ସପୋଜ ଗୋଟେ ନେଇଯାଆନ୍ତୁ। ରାମ ସାହୁ ବହୁତ କମନ୍ ନାଁ, କିନ୍ତୁ ଆମେ ତାକୁ କ'ଣ କହୁ? ଅମୁକ ଲୋକ ଭାରି ରାଗି। ତା ସାହୁ ଟାଇଟେଲଟା ହିଁ ଆମେ କାଟିଦେଉ। ଅମୁକ ଲୋକ ଭାରି କ୍ରୋଧୀ, ଅମୁକ ଲୋକ ଭାରି ଲୋଭୀ, ଅମୁକ ଲୋକ ନିଜ ପ୍ରଶଂସାରେ ଖାଲି କରୁଥିବ, ଅମୁକ ଲୋକ ସମସ୍ତଙ୍କ ସାଙ୍ଗେ ଝଗଡ଼ା କରୁଥିବ। ମାନେ ତା ପଛରେ ତା ଟାଇଟେଲ ସେ ନିଜେ ବନେଇ ଦେଉଛି। କିନ୍ତୁ ଆପଣ ନିଜେ ଭାବନ୍ତୁ, ଏଇ ଯେଉଁ ଟାଇଟେଲଟା ଆମେମାନେ ନିଜ ପ୍ରତି ନିଜେ ଗୋଟେ ବନେଇ ଦେଉଛୁ, ଏଥିପାଇଁ କ'ଣ ଆମେ ଖୁସି ରହୁଛୁ ବା ଆମ ଫ୍ୟାମିଲି ଲୋକ ମଧ୍ୟ ଖୁସି ରହୁଛନ୍ତି କି? ଆମେ ଗୋଟେ ରଜା ଆମ ଭିତରେ ଆମେ ତିଆରି କରୁଛୁ, ଆମେ ନିଜେ ତାକୁ ଭୋଟ ଦେଉଛୁ, ଆମେ ନିଜେ ତାକୁ ସିଲେକ୍ଟ କରୁଛୁ, ଆମେ ନିଜେ ନେଇକି ତାକୁ ରାଜସିଂହାସନ ଉପରେ ରଖୁଛୁ। ହଁ, କିନ୍ତୁ ଆଚ୍ଛା, ଅନ୍ୟ ଲୋକ ତ କିଛି କହିବେନି? ସାଙ୍ଗମାନେ କହିବେନି କି ଆପଣଙ୍କୁ? ସିନା ଯାହାକୁ ଦରକାର ସେମାନେ ଆପଣଙ୍କ ପାଖରେ ଚୁପ୍ ରହିବେ। ଆପଣ ସାଙ୍ଗ ଆପଣଙ୍କୁ କହୁନଥିବେ, ଏ କାହିଁକି ଏତେ ତୋର କାହିଁକି ଏତେ ଲୋଭ, ତୁ କାହିଁକି ଏତେ ସମସ୍ତଙ୍କୁ କାହିଁକି ଏମିତି ଅନଉଛୁ, ହଁ, ତୁ କାହିଁକି, ସାଙ୍ଗମାନେ କହୁଥିବେ ଆପଣଙ୍କୁ, ହଁ, ତୁ କାହିଁକି ଏତେ ବଡ଼ ବଡ଼ କଥା କହୁଛୁ, ତୁ କାହିଁକି ଏତେ ଗର୍ବ ଫୁଟାଣି କଥା କହୁଛୁ, କହୁଥିବେ ସେମାନେ। କହୁନଥିବେ ଆପଣଙ୍କୁ? ଆପଣ ଜାଣିନାହାନ୍ତି? ହଜାର ଲୋକ ଆପଣଙ୍କୁ ସେମ୍ କଥା କହିସାରିଲେଣି। ତଥାପି ଆପଣ ସେଇ ଖରାପ ନେଚରଟାକୁ ନେଇକି ନିଜର ଦେଶର ରଜା କରିକି ବସିଛନ୍ତି। ଏଥିରେ କ'ଣ ଲାଭ ହେଉଛି ଆପଣଙ୍କୁ? କ'ଣ ଲାଭ ହେଉଛି? ତାହେଲେ ଗୋଟେ ଯଦି ଭଲ ରଜାକୁ ଆମେ ନେଇକି ବସେଇ ମଧ୍ୟ ପାରିବା। ସମସ୍ତେ ଅଛନ୍ତି, ଏତେ ଲୋକ ଅଛନ୍ତି, ତା ଭିତରେ ଜଣକୁ ଆପଣ ହିଁ ବସେଇବେ, ଆଉ କିଏ ବସେଇବନି। ଏତେ ନେଚର ଅଛି, ତା ଭିତରେ ଗୋଟିଏ ନେଚରକୁ ଆପଣ ହିଁ ନେଇକି ବସେଇବେ ରାଜସିଂହାସନ ଉପରେ। ତାହେଲେ ଆପଣ ଡିସାଇଡ଼୍ କରନ୍ତୁ, ଆପଣ ଗୋଟେ ଭଲ ନେଚରକୁ ନେଇକି ରାଜସିଂହାସନ ଉପରେ ବସିବା କଥା ନା ଗୋଟେ ଖରାପ ନେଚରକୁ ନେଇକି ରାଜସିଂହାସନ ଉପରେ ବସିବା କଥା, ଯେଉଁ ଯାହାର ଟାଇଟେଲ ମଧ୍ୟ ଆପଣଙ୍କ ପଛରେ ଲାଗିଯିବ ଆଉ ତା ଦ୍ୱାରା ଲୋକମାନେ ଉପକୃତ ମଧ୍ୟ ହେଇପାରିବେ, ତା ଦ୍ୱାରା ଲୋକମାନେ ଅପକୃତ ମଧ୍ୟ ହେଇପାରିବେ। ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କ କଥା ଯେତେବେଳେ ଅନ୍ୟ ଲୋକମାନଙ୍କ ଘରେ ଉଠିବ ସକାଳ ସକାଳ, ସେମାନେ କହିବେ, ଛି ଛି, ସେ ଲୋକର କଥା ଉଠାନା, ହଁ, ସେ ଲୋକର କଥା ଉଠେଇଲେ ଦିନ ଖରାପ ଯିବ, ସେ ଲୋକର ମୁହଁ ଦେଖିଲେ ଦିନ ଖରାପ ଯିବ। ଏମିତି କହିବେ ସେମାନେ, ଛି ଛି, ତା କଥା ମୋଟେ ଉଠାନା, ବାଜେ ଲୋକଟା। କିମ୍ବା ଆପଣ ଯେତେବେଳେ ମରିଯିବେ, ସେତେବେଳେ ଲୋକମାନେ କ'ଣ କହିବେ? ଓହ ବାବା, ଶାନ୍ତି, ଗାଁଟା ଶାନ୍ତି ପଡ଼ିଗଲା ବା ଏରିଆଟା ଶାନ୍ତି ପଡ଼ିଗଲା, ଯାହା ହଉ ଗୋଟେ ମାନେ ଗୋଟେ ଘାଟି ଗଲା, ଗୋଟେ ନର୍କ ଗଲା, ଆମ ପୁରା ଶାନ୍ତିରେ ଏଇନେ ରହିବୁ ସମସ୍ତେ। ସେମାନେ ଏମିତି କହିବେ। ଆପଣ ନିଜେ ହିଁ ଡିସିଜନ୍ ନେଇପାରିବେ। ଆଉ ଆପଣ ଯଦି ଗୋଟେ ଭଲ ରଜାକୁ ନେଇକି ନିଜର ସିଂହାସନ ଉପରେ ରଜା କରିକି ରଖିବେ, ତାହେଲେ ଲୋକମାନେ କାନ୍ଦିବାକୁ ଆରମ୍ଭ କରିବେ। ଲୋକ ଆପଣ ମରିଲେ ଲୋକମାନେ କାନ୍ଦିବାକୁ ଆରମ୍ଭ କରିବେ, ଆହା, କେତେ ଭଲ ଲୋକଟା ଥିଲା, ସିଏ ମରିଗଲା। କେତେ ଲୋକ, ଶହ ଶହ ଲୋକ ଆପଣଙ୍କ ମରିବାରେ ଆସିକି ଛିଡ଼ା ହେବେ, ଆପଣଙ୍କୁ ନେଇକି ପୋଡ଼ିବେ। ଆପଣଙ୍କ ନାଁରେ ମଧ୍ୟ ସେ ଗାଁ ହେଇଯାଇପାରେ, ହଁ, ବା ସେଇ ଲାଇନ୍ ହେଇଯାଇପାରେ, ବା ଗାଁରେ କୌଣସି ରାସ୍ତାର ନାଁ ଦେଇପାରନ୍ତି, କିମ୍ବା କୌଣସି ପୁସ୍ତକ ଭଣ୍ଡାର ବା ଯାହାକୁ କ'ଣ କୁହନ୍ତି, ଯେଉଁ ବହି ପଢ଼ନ୍ତି ଲୋକମାନେ, ଲାଇବ୍ରେରୀ ଫାଇବ୍ରେରୀ ବା ଫୁଟବଲ ଫିଲ୍ଡ, ଏମିତି ବହୁତ ଭଲ ଭଲ ଲୋକମାନଙ୍କ ନାଁରେ ରଖା ହୁଏ। ଆଉ ସେମାନେ ବହୁତ ବଡ଼ ବଡ଼ ଆଚିଭମେଣ୍ଟ ମଧ୍ୟ କରିକି ଯାଇଥାନ୍ତି। ଆଉ ସେମାନେ ମଲା ପରେ ମଧ୍ୟ ତାଙ୍କ ପୁଅ ଯଦି ଯିବେ ବା ତାଙ୍କ ଝିଅ ଯଦି କୌଣସି ଜାଗାରେ ଯିବେ, କହିବେ, କ'ଣ କାମ ଅଛି, ଆପଣ କିଏ? ନା, ମୁଁ ଅମୁକ ଲୋକର ପୁଅ ବା ଅମୁକ ଲୋକର ଝିଅ। ସେମାନଙ୍କୁ ଶାନ୍ତିରେ ବସେଇବେ, ଆରେ ବସନ୍ତୁ ବସନ୍ତୁ, ଆପଣ ଅମୁକ ଲୋକର ପୁଅ, ହଁ, ଆପଣ ଅମୁକ ଲୋକର ଝିଅ। ମାନେ ସେ ବଞ୍ଚିଥାଉ ଥାଉ ତ ସମ୍ମାନ, ଆଉ ସେ ମରିଗଲେ ମଧ୍ୟ ସମ୍ମାନ। ଆଉ ବଞ୍ଚିଥାଉ ଥାଉ ଯଦି ଆପଣ କୌଣସି ଲୋକ ଘରେ ଯିବେ, ସେମାନେ କେତେ ଆଦର ଯତ୍ନ କରିକି ଆପଣଙ୍କୁ ବସେଇବେ। ତାଙ୍କୁ ଲାଗିବ ତାଙ୍କ ଘରେ ଗୋଟେ ବହୁତ ମାନେ ଭଗବାନ ଆସିଯାଇଛନ୍ତି ବା କୌଣସି ଗୋଟେ ବହୁତ ଭଲ ଲୋକ ଆସିଛନ୍ତି। ହଁ, ତାଙ୍କୁ ଏମିତି ଲାଗିବ, ବହୁତ ଶାନ୍ତି ପଡ଼ିଯିବେ ସେମାନେ। ଆଉ ଆପଣ ହିଁ ବର୍ତ୍ତମାନ ଡିସାଇଡ଼୍ କରନ୍ତୁ ଯେ ଆପଣ କାହାକୁ ନେଇକି ବସିବା ଉଚିତ। ଆମେ ମାନେ କେହି ବି ଡିସିସନ୍ ନେଇପାରିବୁନି। ଆପଣ କାହାକୁ ବସେଇବେ, ସେଟା ଆପଣ ହିଁ ଡିସିସନ୍ ନେବେ, ବୁଝିଲେ? ଜୀବନ ସାରା କିନ୍ତୁ ଯଦି ଖରାପ ଲୋକକୁ ବସେଇବେ, ଆପଣ ନିଜେ ସବୁଠୁ ବେଶୀ ଜଳିବେ। କୋଇଲା ଯେତେବେଳେ ଅଙ୍ଗାର ହେଇଯାଇଥାଏ, ପୁରା ଲାଲ ରଡ଼ ରଡ଼ ହେଇଯାଇଥାଏ, ସେଇଟାକୁ ଯେତେବେଳେ ଆପଣ କାହା ଉପରେ ଫିଙ୍ଗିବେ, ହଁ, ସେତେବେଳେ ଫାଷ୍ଟ ଆପଣଙ୍କର ହାତ ପୋଡ଼ିବ। ସେଥିପାଇଁ ମୁଁ କହୁଛି ଚନ୍ଦନ ହିଁ ଲଗେଇ ପାରିବେ। ଯେତେବେଳେ ଚନ୍ଦନ କାହା ଉପରେ ଆପଣ ଲଗେଇବାକୁ ଚେଷ୍ଟା କରିବେ, ସେତେବେଳେ ଚନ୍ଦନ ବାସ୍ନା ଆପଣଙ୍କର ହାତରେ ହିଁ ଥିବ।
ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ଶୁଣିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।